16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା, ଯାହାକି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ସିଗାରେଟ ଭର୍ତ୍ତି କଣ୍ଟେନର। ତେବେ ଘଟଣାଟି ଘଟିଛି ସୋମବାର ଦିନ ବିଳମ୍ବିତ ରାତିରେ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅଞ୍ଚଳରେ ଆଇଟିସି କମ୍ପାନୀର ଦାମୀ ସିଗାରେଟ ଭର୍ତ୍ତି କଣ୍ଟେନର ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଏକ ଡକାୟତ ଦଳ ଟ୍ରକ୍ ଆଗରେ ବୋଲେରୋ ଗାଡ଼ିଟିକୁ ଆଡ଼ା ପକାଇ ଦେଇ ଟ୍ରକ୍କୁ ଅଟକାଇ ଦେଇଥିଲେ ଏବଂ ଟ୍ରକ୍ ଚାଳକ ମୁଣ୍ଡରେ ବନ୍ଧୁକ ଲଗାଇ ଚାଳକ ସହ ଟ୍ରକ୍କୁ ହରଣଚାଳ କରି ନେଇଯାଇଥିଲେ। ପରେ ଗାଡ଼ି ଚାଳକର ହାତଗୋଡ଼ ବାନ୍ଧି ନିକଟସ୍ଥ ଉଗ୍ରତାରା ଜଙ୍ଗଲ ନିକଟରେ ଫୋପାଡ଼ି ଦେଇ ପଳାଇ ଯାଇଥିଲେ। ତେବେ ସକାଳ ହେବାରୁ ସ୍ଥାନୀୟ ଲୋକମାନେ ଟ୍ରକ୍ ଚାଳକକୁ ଉଦ୍ଧାର କରିବାରୁ ଚାଳକ ପ୍ରଥମେ ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଚାନ୍ଦପୁର ଥାନା ପୋଲିସ ଏହା ତାଙ୍କ ଅଞ୍ଚଳର ନୁହେଁ ବୋଲି ଗାଡ଼ି ଚାଳକଙ୍କୁ କହିବାରୁ ଟ୍ରକ୍ ଚାଳକ ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ପୋଲିସ ତଦନ୍ତ ଚଳାଇଛି। ମାତ୍ର ଏପର୍ଯ୍ୟନ୍ତ ଲୁଟ୍ ସିଗାରେଟ ଟ୍ରକ୍ ନିକଟରେ ପୋଲିସ ପହଞ୍ଚି ପାରିନାହିଁ। ତେବେ ଲୁଟ୍ ସିଗାରେଟ ଟ୍ରକ୍ରେ ଜିପିଆର୍ଏସ୍ ଲାଗିଥିବାରୁ ଖୁବ୍ ଶୀଘ୍ର ଟ୍ରକ୍କୁ ଠାବ କରାଯାଇପାରିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଲୁଟ୍ ହୋଇଥିବା ସିଗାରେଟର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
उत्तर प्रदेश में। हाँ, ये जो माल लेकर जाए थे, कहाँ से कहाँ तक?
हैदराबाद से कलकत्ता।
ट्रक में क्या क्या था?
सिगरेट में।
अच्छा, कितने आदमी आए थे लूटने के लिए?
5-6 आदमी।
और तुमको कहाँ पर लूटा?
उधर ही तारा माता मंदिर के सामने।
कैसे लूटा तुमको? क्या मारपीट किया तुम्हारे साथ?
मेरे साथ मारपीट किया, बांध दिया हमको, बांध के फेंक दिया।
ଦେଖିବା, ଆଜି ତାକୁ ଇଏ କରିବା, ଦେଖିବା ଯଦି କରିବା।
ट्रक का क्या कंटेनर था?
हाँ, कंटेनर था।
अच्छा, कहाँ से कहाँ गया था वो कंटेनर जाना था?
कलकत्ता से, हैदराबाद से कलकत्ता जाते।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।